ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ ରାଣୀବନ୍ଧଠାରେ ଥିବା ଟ୍ରାଇବେଲ ହଷ୍ଟେଲରେ ସମଗ୍ର ବିକାଶ ତରଫରୁ ଖ୍ରୀଷ୍ଟମାସ ପର୍ବ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବଡ଼ଗାଁ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, କୁତ୍ରା ଆଇଆଇସି ମନୋରଞ୍ଜନ ବିଶି, ଯୁବ କଂଗ୍ରେସ ସୁନ୍ଦରଗଡ଼ ଜିଲ୍ଲା ସଭାପତି ଅଲବର୍ଟ କିଣ୍ଡୋ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିମାନଙ୍କୁ ପାରମ୍ପରିକ ରୀତିନୀତିରେ ମଞ୍ଚକୁ ପାଛୋଟି ନିଆଯାଇଥିଲା। ଏହି ଅବସରରେ କାର୍ଯ୍ୟକ୍ରମକୁ ସିଷ୍ଟର ମଞ୍ଜୁଲା ବାରା ପରିଚାଳନା କରିଥିବା ବେଳେ ଖ୍ରୀଷ୍ଟମାସ ପର୍ବ, ଯାହାକୁ ବଡ଼ଦିନ ବୋଲି କୁହାଯାଏ, ତାହାର ମହତ୍ତ୍ୱକୁ ଗୀତ ମାଧ୍ୟମରେ ସିଷ୍ଟର କରୁଣା ତିର୍କୀ ପରିବେଷଣ କରିଥିବା ବେଳେ ଟ୍ରାଇବେଲ ହଷ୍ଟେଲର ଛାତ୍ରୀମାନଙ୍କ ଦ୍ୱାରା ଅଭିନୟ ମାଧ୍ୟମରେ ପରିବେଷଣ କରାଯାଇଥିଲା। ଏହାପରେ ପ୍ରଭୁ ଯୀଶୁଙ୍କ ଜନ୍ମ ଏବଂ ଆମର ପ୍ରତୀକଙ୍କୁ ସିଷ୍ଟର ମୁଖ୍ୟ ଅତିଥିଙ୍କୁ ଦେଖାଇବା ସହିତ ତାଙ୍କର ମହତ୍ତ୍ୱ ଏବଂ ତାହା ସମାଜରେ ଯେଉଁ ବାର୍ତ୍ତା ପ୍ରଦାନ କରୁଛି ସେ ନେଇ ଜଣାଇଥିଲେ। ଏହି ଅବସରରେ ଟ୍ରାଇବେଲ ହଷ୍ଟେଲର ଛାତ୍ରୀମାନଙ୍କ ଦ୍ୱାରା ପ୍ରଭୁ ଯୀଶୁଙ୍କ ଭଜନରେ ନାଚ, ଗୀତ ଏବଂ ଅନ୍ୟାନ୍ୟ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପର୍କ TV Odisha.
May I request all our students to come front, or you can stand from there, don't come front. All of you stand there, and we shall
Oh, we welcome you, yes, we welcome you. With joyful hearts, we all welcome you. Welcome, we welcome, a hearty welcome. We welcome you on this day. Welcome, we welcome, a hearty welcome. We welcome you on this day. Happy to see you, happy to
କୁତ୍ରାର ନୂଆ ଇନ୍ସପେକ୍ଟର IIC, ଆଉ ମୁଁ ରିକ୍ୱେଷ୍ଟ କରିବି ଆମ
Loving beautiful day. Oh, we welcome you, yes, we welcome you. We
ଆପଣଙ୍କ ପରିଚୟଟା ଦେବେ?
ମୁଁ ଶ୍ରୀ ତୁଆବିଙ୍ଗ, ଆମର ବୀର ବିର୍ସା ମୁଣ୍ଡା ଅଟୋ ଆସୋସିଏସନ୍ ରାଣୀବନ୍ଧର ଆମର ପ୍ରେସିଡେଣ୍ଟ।
ଆଜିର ଏଇ ଯେଉଁ ଖ୍ରୀଷ୍ଟମାସ ପର୍ବ ଏଠି ଟ୍ରାଇବାଲ ହଷ୍ଟେଲରେ ପାଳନ ହେଇଛି, ଆପଣଙ୍କୁ ଡାକିଛନ୍ତି, ଗେଷ୍ଟ ହିସାବରେ ଡାକିଛନ୍ତି, କ'ଣ କହିବେ ଏହାକୁ ନେଇକି? କେମିତି ଲାଗୁଛି, କ'ଣ କହିବେ?
ଖୁସି ଆଉ ଉତ୍ସାହ ଅଛୁ ଆମେ। ଫାର୍ଷ୍ଟ ଟାଇମ୍ ଏଠି ଆମେ ଅଟୋ ଆସୋସିଏସନ୍ ତରଫରୁ ଆମକୁ ଇନଭାଇଟେଡ଼ ହେଇଛି ଆଉ ବହୁତ ଭଲ ଲାଗିଲା। ଆମେ ଜାଣିପାରିଲୁ କି ଏତେ ଆମର ସମଗ୍ର ବିକାଶ ଇଏର ବହୁତ ସୁନ୍ଦର ସହକାରୀ ଏଇଠି କାର୍ଯ୍ୟକ୍ରମ ହେଲା। ଆମକୁ ବହୁତ ଭଲ ଲାଗିଲା ଆଉ ଆମେ ନୂଆ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା କରୁଛୁ ଆଉ ହ୍ୟାପି ଖ୍ରୀଷ୍ଟମାସ। ସମସ୍ତଙ୍କୁ ପର୍ବ ଭଲରେ ମନାନ୍ତୁ। ଆମର ଧନ୍ୟବାଦ।
Thank you.
Madam, ଆପଣଙ୍କ ପରିଚୟଟା ଦେବେ?
ମୁଁ ହେଉଛି ସିଷ୍ଟର କରୁଣା ତିର୍କୀ। ମୁଁ ଏଠି ରହିକି ପଢ଼ୁଛି ଏବଂ ମୋ ଛାତ୍ରଛାତ୍ରୀ ଯେଉଁମାନେ ବି ଏଠି ହଷ୍ଟେଲରେ ଅଛନ୍ତି, ତାଙ୍କୁ ମୁଁ ଦେଖୁଛି ମଧ୍ୟ ଆଉ ସାହାଯ୍ୟ କରୁଛି ତାଙ୍କୁ ପଢ଼ିବାରେ।
ଆଜିର ଏଇ ଖ୍ରୀଷ୍ଟମାସ ପର୍ବ ପାଳନକୁ ନେଇ କ'ଣ କହିବାକୁ ଚାହିଁବେ?
ମୁଁ ଏହି କହିବାକୁ ଚାହୁଁଛି କି ଆମେ ଯେଉଁ ଗ୍ୟାଦରିଂ କରିଛୁ ଏଠି, ସମସ୍ତ ଧର୍ମ, ଜାତି ଆଉ ସମସ୍ତ ଯିଏ ବି ଆମ ଚାରିପାଖରେ ଅଛନ୍ତି, ତାଙ୍କୁ ସମସ୍ତଙ୍କ ସହିତ ଆମେ ଆମ ଖୁସିକୁ ବାଣ୍ଟୁଛୁ ତାଙ୍କ ସହିତ ମିଳିମିଶିକି। ଏବଂ ମୁଁ ଏହି ମେସେଜ ଦେବାକୁ ଚାହେଁ କି ଆମେ ସମସ୍ତେ ଗୋଟିଏ ପରିବାରର ଏବଂ ଭାଇ ଭଉଣୀ।
ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ହେଉଛି ମିକି କେତେଟା ଆଉ ମୁଁ ସମଗ୍ର ବିକାଶର ଷ୍ଟାଫ୍ ଅଟେ, ଆଜ୍ ଏ କୋଅର୍ଡ଼ିନେଟର।
ଆଜି ଯେଉଁ ଖ୍ରୀଷ୍ଟମାସ ପର୍ବ ପାଳନ ହେଉଛି, ଏହାକୁ ନେଇ କ'ଣ କହିବେ ଆଉ ଆପଣଙ୍କର କ'ଣ ମେସେଜ ରହିବ ସହରବାସୀଙ୍କ ପାଇଁ?
ମୋର ଆଜି ସହରବାସୀକୁ ଖ୍ରୀଷ୍ଟମାସ ଉପଲକ୍ଷେ ମେସେଜ ମୁଁ କହିବା ଚାହୁଁଛି କି ଏଇ ପର୍ବ ଆମର ଖୁସିର ପର୍ବ ଅଟେ। ତ ଏଇ ସମସ୍ତ ଦେଶବାସୀ ଏଇ 2022ରେ ସମସ୍ତେ ଖୁସିରେ ରହନ୍ତୁ ଏବଂ ଏଇ ଖ୍ରୀଷ୍ଟମାସ ପର୍ବକୁ ପାଳନ କରନ୍ତୁ। ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦେବେ?
ମୋର ନାମ ଭୂଷିତା। ମୁଁ ଏଠାରେ ଏହି ସଂସ୍ଥାରେ ମୁଁ ପଢ଼ୁଛି, କମ୍ପ୍ୟୁଟର କ୍ଲାସ୍ ଆଉ ଇଂଲିଶ କୋଚିଂ କରେ। ଖ୍ରୀଷ୍ଟମାସ ଗୋଟିଏ କ'ଣ କହିବା, ଆନନ୍ଦର ଦିନ ସମୟ ଅଟେ। ଖ୍ରୀଷ୍ଟମାସରେ ଆମେ ସମସ୍ତେ ଆନନ୍ଦ ସହିତ ମିଳିମିଶି ସମସ୍ତଙ୍କ ସହିତ ପାଳନ କରିଥାଉ।
ଆଜିର ଏ ପର୍ବ ପାଳନ ନେଇ ଖୁସି ଅଛନ୍ତି?
ହଁ, ଆମେ ବହୁତ ଖୁସି ଅଛୁ।
ଧନ୍ୟବାଦ।
So, see, Jesus was born human being. So once upon a time he has to die in the cross, to save the That is the symbol. Yeah. And Mother Mary, who gave birth, and this is Saint Joseph who gave this the parents of Jesus.